ସେ ଦୂର ବନ୍ଧୁ ଅତି ଆଦର, ଆଉ ଦର୍ଶକ ବନ୍ଧୁ ମୋର ଅତି ଆପଣାର।
ବିଫଳତା ହେଉଛି ମଣିଷର ସଫଳତାର ଚାବିକାଠି। Failure is the pillar of success. ଯଦି କୌଣସି କାମରେ ଆପଣମାନେ ନିଜକୁ ହାରିବା ଫିଲ୍ କରୁଛନ୍ତି, ତେବେ ଚେଷ୍ଟା କରନ୍ତୁ, କାମରେ ଜିଦି ରଖନ୍ତୁ, ଦେଖିବେ ଜୀବନରେ ନିଶ୍ଚୟ ସଫଳତା ହାସଲ କରିବେ।
ସାପଠୁ ସପନ ଡରାଇ ବେଶୀ, ଗୋପନେ ମାରଇ ଚୋଟ। ସାପଠୁ ସପନ ଡରାଇ ବେଶୀ, ଗୋପନେ ମାରଇ ଚୋଟ। ଆଉ କେହି ନୁହେଁ, ଆଉ କେହି ନୁହେଁ, ସେଇ ଚୋଟ ପୁଣି ମାରେ ଅତି ଆପଣାର ଲୋକ। ତେଣୁ ଅତି ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯାହାକୁ ବିଶ୍ୱାସ କରିବେ, ସେ ହିଁ ଆପଣଙ୍କ ବିଶ୍ୱାସରେ ବିଷ ଦବ। ଖାସ କରି ଏଇଭଳିଆ ଟୋକା।
କି ଆମେ ତମକୁ ଧୋକା ଦଉଛୁ ନା ତମେ ଆମକୁ ଧୋକା ଦଉଛ? ଇରେ, ଝିଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟେ ପୁରୁଣା ରଫ ଖାତା। ଭାଇ, ଯିଏ ପାରୁଛି ସିଏ ଗାଳୁଛି, ମା ଜାଣିପାରୁନି କିଏ ତା ଛୁଆର ବୋପା।
ପୁଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି। ପୁଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି। ଠିକଣା ବେଳେ ଜମା ସାଥ ଦେବେନି, ଛାଡ଼ିବେ ଖାଲି ରଡ଼ି।
ଇରେ, ସ୍କୁଟର ମଜା ତମେ କି ଜାଣିବ? ତମେ ତ ନିର୍ମୂଳି ଲତା, ଯାହା ପରେ ପଡିବ ତାକୁ ଚାଟି ଦବ, ଲୁଟି ନବ ସବୁ ଟଙ୍କା।
ପୁଅମାନେ ସବୁ ବହୁରୂପୀ ପରି ବଦଳାନ୍ତି ଖାଲି ରଙ୍ଗ। ପୁଅମାନେ ସବୁ ବହୁରୂପୀ ପରି ବଦଳାନ୍ତି ଖାଲି ରଙ୍ଗ। ଗାମୁଛା ପରି ଗର୍ଲଫ୍ରେଣ୍ଡ ବଦଳାନ୍ତି। ଆଚ୍ଛା, ଏଇଟା ତମର କୋଉ ପ୍ରକାର ରଙ୍ଗ?
କ୍ୱାଲିଟି ଟୋକାଙ୍କର।
କ୍ୱାଲିଟି? ତମ ଟୋକାଙ୍କର ପୁଣି ଗୋଟେ କ୍ୱାଲିଟି ଅଛି?
ଆଉ ନାଇଁ ନା।
ଛି ଛି ଛି, କିଛି କ୍ୱାଲିଟି ନାହିଁ ତମର।
ଇରେ, ସବୁଦିନ ଯଦି ଭାତ ଡାଲି ହବ ଆଜ୍ଞା, ସେଥିରେ ଅଛି କଣ ସୁଆଦ?
ସେଇଥିରେ ସନ୍ତୁଷ୍ଟ ହୁଅ।
ଆରେ, ମଝିରେ ମଝିରେ ଆଇଟମ ଚେଞ୍ଜ କରିବ ନା, ଆଉ ଲାଗିବ ଭାରି ସୁଆଦ।
ଚେଞ୍ଜ କରିବ?
ହଁ।
ତମ ଟୋକା ମାନଙ୍କର ଏଇ ନୀତି ଅଛି ପରା, ମୁଁ ଜାଣିଛି। ଆରେ ଭାଇ, ସବୁ ଆଇଟମ ଦେହ ପାଇଁ ଭଲ, ଟିକେ ଭାବି ଚିନ୍ତିକିରି କୁହ। ସବୁ ଆଇଟମ ଦେହ ପାଇଁ ଭଲ, ଟିକେ ଭାବି ଚିନ୍ତିକିରି କୁହ। କୋଉ ଆଇଟମ ଟିକେ ରାଗ ପଡିଯିବ, ଆଖିରୁ ଗଇବ ଲୁହ।
ଇରେ, ହାଣ୍ଡି ଦେଖିକରି ତରକାରୀ ସୁଆଦ ଚାଖିବା ତାକତ ଆମେ ରଖିଛୁ। ତମ ପାଇଁ ତମ ନାରୀ ଜାତିକୁ ଏଇଠୁ ଜୁହାର କରୁଛୁ।
ଜୁହାର କରିବା ଦରକାର।
ଆଶୀର୍ବାଦ।
ନାରୀ ବା ଜାୟା, ଜନନୀ, ଭଗିନୀ, ନାରୀ କି ସବୁଠି ସମ୍ମାନ ଦିଆଯାଏ। ଆଉ ତମେ ନମସ୍କାର କଲେ କଣ ଗୋଟେ ବଡ କଥା କରିଦେଲା ଯେ? ଆରେ, ନାରୀ କି ଦିଅ ସମ୍ମାନ, ନାରୀ ହଉଛନ୍ତି ଦେଶର ମାନ। ନାରୀ କି ଦିଅ ସମ୍ମାନ, ନାରୀ ହଉଛନ୍ତି ଦେଶର ମାନ। ଆଉ ଯୋଉ ପୁରୁଷ ନାରୀ କି କରେ ଅସମ୍ମାନ, ସେ ହିଞ୍ଜଡ଼ା ଠାରୁ ବି ହୀନ।
इसलिए भाई साहब, हिंदी में कहावत है, फूलों को फूल पसंद है, दिल वालों को दिल पसंद है। फूलों को फूल पसंद है, दिल वालों को दिल पसंद है। किसी की पसंद से हमसे क्या मिलेगा, हमको तो बस आपकी प्यार पसंद है। तो चलिए भाई साहब, संगीत झंकार के सेकंड आइटम को तो सुनिए, मेरी ख्वाबों में जो आए। और इस गाने को गा रही थी हमारे उच्चल की जाने मानी गायिका मिस सीमा।